ଊନବିଂଶ ଅଧ୍ୟାୟରେ ଗୟା ନଦୀର ତୀର ଗଦାଧର ଦେଶରେ ଗୁରୁ ମୁଦୁଗଲ ଋଷି ରହନ୍ତି, ସେଇଠି ତାଙ୍କର ଆଶ୍ରମ। ଯେତେବେଳେ ଚୋଳ ରାଜା ଏବଂ ବିଷ୍ଣୁ ଦାସ ଯାଇଛନ୍ତି ତାଙ୍କ ପାଖକୁ, ସେତେବେଳେ ସେ ଯଜ୍ଞ କରୁଛନ୍ତି। ଏମାନେ ଯାଇ ତାଙ୍କ ପ୍ରଶ୍ନ ପଚାରିଛନ୍ତି। ପ୍ରଶ୍ନ ପଚାରିଲା ପରେ ଗୁରୁ ମୁଦୁଗୁଲ ଦେଖିଛନ୍ତି ଯେ ପ୍ରକୃତରେ ଚୋଳ ରାଜା ଠାରୁ ବିଷ୍ଣୁ ଦାସଙ୍କର ପୁଣ୍ୟଭାବ ଭାର ଅଧିକ। ତେଣୁ ନୀରବ ରହି ଯଜ୍ଞ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଛନ୍ତି। ଯଜ୍ଞ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ରାଜା ଏବଂ ବିଷ୍ଣୁ ଦାସ। ରାଜା ରହିଛନ୍ତି ଗୁରୁଙ୍କ ଘରେ, ଗୁରୁଙ୍କ ଘରେ ଭୋଜନ କରିଛନ୍ତି, ଯଜ୍ଞ ମଣ୍ଡପରେ ରହିଛନ୍ତି। କିନ୍ତୁ ବିଷ୍ଣୁ ଦାସ ସେଇ ଯଜ୍ଞ ମଣ୍ଡପରେ ରହିଛନ୍ତି ଏବଂ ତାଙ୍କୁ ପ୍ରତ୍ୟେକ ଦିନ ଅନ୍ନ ସଞ୍ଜା ଦିଆଯାଇଛି। ନିଜେ ବିଷ୍ଣୁ ଦାସ ରୋଷେଇ କରି ଖାଆନ୍ତି। ପ୍ରତ୍ୟହ ତ୍ରିସନ୍ଧ୍ୟା କରନ୍ତି ବିଷ୍ଣୁ ଦାସ। ସକାଳେ ଗୋଦାବରୀ ନଦୀରେ ସ୍ନାନ କରି ଆସି, ଯେତେବେଳେ ଗୟା ନଦୀରେ ସ୍ନାନ କରି ଆସି ରୋଷେଇବାସ ସାରି କବାଟ ଦେଇ ପୁଣି ଯାଆନ୍ତି ମଧ୍ୟାହ୍ନ ସ୍ନାନ କରିବାକୁ। ଆସି ଦେଖନ୍ତି ତ ତାଙ୍କ ଘର କବାଟ ମେଲା ହେଇଛି, ତାଙ୍କ ଖାଦ୍ୟ ଜିନିଷ କିଏ ନେଇଯାଇଛି। ତେଣୁ କାହାକୁ କିଛି ନ କହି ସେଦିନ ଉପାସ ରହିଛନ୍ତି। ଏମିତି ଭାବରେ 7 ଦିନ ପର୍ଯ୍ୟନ୍ତ ସେ ଉପାସ ରହିଛନ୍ତି। 7 ଦିନ ପରେ ଦିନେ ଲୁଚିକି ଜଗି ବସିଛନ୍ତି। ଜଗି ବସିଲା ବେଳେ ଦେଖିଛନ୍ତି ଯେ ଜଣେ ଶୀର୍ଣ୍ଣକାୟ ଶିରାଳ ବ୍ୟକ୍ତି ଚାଲିପାରୁନି, ସେଇ ବ୍ୟକ୍ତିଟି ଆସି ତାଙ୍କ ଖାଦ୍ୟ ନେଇଯାଉଛି। ବିଷ୍ଣୁ ଦାସ ଡାକୁଛନ୍ତି, ହେ ମହାତ୍ମା, ତୁମେ ଆସ, ମୁଁ ତୁମ ପାଇଁ ଦିବ୍ୟ ଅନ୍ନ ବାଢ଼ି ଦେବି, ତୁମେ ଖାଲି ଅନ୍ନ ନେଇକି କାହିଁ ଯାଉଛ, ମୋ ପାଖରେ ବସି ଖାଇବା। ଏ କଥା ଶୁଣି ଭୟରେ ସେଇ ଲୋକଟି ଦୌଡ଼ିଯିବ କ'ଣ ଝୁଣ୍ଟି ପଡ଼ିଛି ଏବଂ ତାର ପ୍ରାଣବାୟୁ ଉଡ଼ିଯାଇଛି। ବିଷ୍ଣୁ ଦାସ ଯାଇ କାନ୍ଦିଛନ୍ତି, ସମସ୍ତ କଥା କହିଛନ୍ତି। ଲୋକମାନେ ଯେତେବେଳେ ଅଗ୍ନି ସଂଯୋଗ କରି ସେହି ଲୋକଟିକୁ ଦାହ କରିବାକୁ ନେଉଛନ୍ତି, ବିଷ୍ଣୁ ଦାସ କହିଛି, ମୁଁ ମଧ୍ୟ ସେ ଅଗ୍ନିରେ ଦାହ ହୋଇଯିବି। ଏହି ସମୟରେ ଶବ ଉଭାନ ହୋଇଯାଇଛି। ଭଗବାନ ବିଷ୍ଣୁ ଗରୁଡ଼ ପୃଷ୍ଠରେ ଆସି ବିଷ୍ଣୁ ଦାସକୁ କୋଳ କରି ଗରୁଡ଼ ପୃଷ୍ଠରେ ବସାଇ ଆକାଶ ମାର୍ଗରେ ଉଡ଼ିବାକୁ ଉଦ୍ୟତ କରିଛନ୍ତି। ବିଂଶ ଅଧ୍ୟାୟରେ ପ୍ରସ୍ତୁତ। ବିଂଶ ଅଧ୍ୟାୟରେ ପୁଣି ଯେତେବେଳେ ଚୋଳ ରାଜା ଦେଖିଛନ୍ତି, ଚୋଳ ରାଜା ଯେତେବେଳେ ଦେଖିଛନ୍ତି ଯେ ବିଷ୍ଣୁ ଦାସ ଅତ୍ୟନ୍ତ ପୁଣ୍ୟ ଲୋକ, ସେ ନିଜକୁ ଆଉ ସମ୍ଭାଳି ପାରିନାହାନ୍ତି। ସିଏ ଯାଇ ଯଜ୍ଞକୁଣ୍ଡରେ ଝାସ ଦେଇଛନ୍ତି। ଭଗବାନ ବିଷ୍ଣୁ ଆସି ତାକୁ ଡାହାଣ କୋଳରେ ବସେଇ ନେଇଛନ୍ତି। ସେଇ ଦୁଇ ଜଣ ଧର୍ମଦତ୍ତ ଚୋଳ ରାଜା ହେଉଛନ୍ତି ଅତିଶୀଳ ସୁଶୀଳ। ଏ କଥା ଧର୍ମଦତ୍ତଙ୍କ ଆଗରେ ଅତିଶୀଳ କହୁଛନ୍ତି। ବିଂଶ ଅଧ୍ୟାୟରେ ପୁଣି ଧର୍ମଦତ୍ତ ଜୟ ବିଜୟଙ୍କ କଥା ପଚାରିଛନ୍ତି। ବିଷ୍ଣୁଦତ୍ତ କହୁଛନ୍ତି, ବ୍ରହ୍ମାଙ୍କ କୁମର କର୍ଦ୍ଦମ ଏବଂ ମନୁର ନନ୍ଦିନୀ ଦେବହୂତିଙ୍କ ଠାରୁ 9ଟି ଝିଅ ଏବଂ 3ଟି ପୁଅ ଜନ୍ମ ହେଲେ। 9 ଝିଅ ନବ ଋଷିଙ୍କୁ ବିବାହ କଲେ। କପିଳ ବିଷ୍ଣୁ କଳା ଘେନି ସିଦ୍ଧଗଣଙ୍କ ମଧ୍ୟରେ ରହି ଯୋଗ ସାଧନା କଲେ। ଜୟ ବିଜୟ ଦୁଇ ସାନ ଭାଇ, ସେମାନେ ନିଗମ ଆଦି ଶାସ୍ତ୍ର ଅଧ୍ୟୟନ କରି ଯାଜ୍ଞିକ ବ୍ରାହ୍ମଣ ହେଲେ। ମରୁତ ନାମରେ ଜଣେ ରାଜା ତାଙ୍କୁ ଜୟ ବିଜୟଙ୍କୁ ଯଜ୍ଞଙ୍କୁ ବରଣ କଲେ। ଯଜ୍ଞ ଶେଷରେ ଉଭୟ ଧନ ଦେଇ ତାଙ୍କୁ, ବହୁତ ଧନ ଦେଇ ତାଙ୍କୁ ବିଦା କଲେ। ଧନ ନେଇ ଦୁଇ ଭାଇ ଆସୁଛନ୍ତି। ଜୟ ଭାଇ ହେଲେ ବଡ଼, ସାନ ଭାଇ ହେଲେ ବିଜୟ। ଧନ ନେଇ ଆସିଲା ବେଳେ ଜୟ କହୁଛନ୍ତି ଯେ ହେ ସାନ ଭାଇ ବିଜୟ, ଏ ଧନ ଆମେ ତ ସହଜେ ତପି ଲୋକ, ଆମର ଧନ କ'ଣ ହେବ? ଏ ଧନ ଆମେ ଗୁରୁଙ୍କୁ ଦେଇଦେବା। କାର୍ତ୍ତିକ ମହାତ୍ମ୍ୟରେ ଏଇଭଳି ସୁନ୍ଦର ଭାବରେ କହିଛନ୍ତି, ଭୋ ଭ୍ରାତ ମୋର ବାକ୍ୟ ଘେନ, ଆମ୍ଭ ଅର୍ଜିତ ଯେତେ ଧନ, ବେନି ଭାଇଙ୍କ ସନମତେ ଦେବା ଯେ ପିତାଙ୍କ ଗ୍ରତେ। ସେ ଆମ୍ଭ ତାତ ଆଦି ଗୁରୁ, ଧନରେ ଧର୍ମ କୀର୍ତ୍ତି କରୁ, ଦୁଃଖୀ ଦରିଦ୍ର କିଛି ଦେଉ, ପୁତ୍ର ଅର୍ଜିଲା ଯଶ ପାଉ। ଜୟ ଯେତେବେଳେ କହିଛନ୍ତି ଗୁରୁଙ୍କୁ ଦେବା, ବିଜୟ ସାନ ଭାଇ ତାର ପ୍ରତିବାଦ କରି କହିଛନ୍ତି, ନାଇଁ ଭାଇ, ଆମ ଉଭୟଙ୍କ ସନମତରେ ଆମେ ବାପା ବୋଉଙ୍କୁ ସେ ଅର୍ଥ ଦାନ କରିବା। ଏ କଥା ଶୁଣି ଜୟ ଟିକେ ରାଗି ଯାଇଛନ୍ତି ଏବଂ କୋପାନଳରେ କହୁଛନ୍ତି, ତୁ ଶିଶୁ କିଛି ନ ଜାଣୁ, କୁଟୁମ୍ବ ସ୍ନେହ ମନେ ଆଣୁ, ପିତା ଜନନୀ ବତ୍ସ ବନ୍ଧୁ, ଏ ସର୍ବ ମାୟା ମୋହେ ସିନ୍ଧୁ, ଗୁରୁ ଯେ ଗତି ମୁକ୍ତି ଦିଅନ୍ତି, ଆତ୍ମାକୁ ପବିତ୍ର କରନ୍ତି, ଉତ୍ତମ ଜ୍ଞାନ ଦୀକ୍ଷା ଦେଇ ଅନ୍ତେ ଅଚ୍ୟୁତପୁରେ ନେଇ, ତେଣୁ ଶ୍ରୀ ଗୁରୁ ପାଦେ ସେବା ଅନ୍ୟ କି ପ୍ରୟୋଜନ ଦେବା। ବଡ଼ ଭାଇଙ୍କର ଏପରି କଥାରେ ପୁଣି ବିଜୟ ସାନ ଭାଇ କହୁଛନ୍ତି, ହେ ଭ୍ରାତା, ଜ୍ଞାନ କଥା କହୁ, ସେ ଜ୍ଞାନ ଉପୁଜିଲା କାହୁଁ? ଦେହ ନ ଥିଲେ କାହିଁ ଜ୍ଞାନ, ଦେହ ବିହୀନେ ସର୍ବଶୂନ୍ୟ। ନିଜ ମାତାଙ୍କୁ ଦୁଃଖ ଦେଇ ଆନ ଗୁରୁଙ୍କୁ ସେବେ ଯାଇ, ତାହାର ତାର ସୁକୃତ ଫଳ ଯେତେ, ଜନନୀ କ୍ରୋଧେ ଜଳେ ନିତେ। ପିତାଙ୍କୁ କଲେ ଅସନ୍ତୋଷ, ସକଳ ଧର୍ମ ଯାଇ ନାଶ। ଏଣୁ ପିଅର ପାଦେ ସେବି, ପଶ୍ଚାତେ ଅନ୍ୟ ଇଷ୍ଟ ଭାବି। ଏହିପରି ତର୍କ ବିତର୍କରେ ଦୁଇ ଭାଇ ପରସ୍ପର ପରସ୍ପରକୁ ଅଭିଶାପ ଦେଇଛନ୍ତି। ଜୟ ବିଜୟକୁ ଗ୍ରାହ ବା କୁମ୍ଭୀର ଏବଂ ବିଜୟ ଜୟକୁ ଗଜ ହୁଅ ବୋଲି ଅଭିଶାପ ଦିଆନିଆ ହୋଇଯାଇଛନ୍ତି। ଅଭିଶାପ ଦେଲା ପରେ ତାଙ୍କର ଚେତନା ଫେରିଆସି ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ଆମେ ଏତେ ଜ୍ଞାନ ଅର୍ଜନ କଲୁ, କିନ୍ତୁ ଅଜ୍ଞାନବଶତଃ ନିଜ ନିଜ ଭିତରେ କଳି କରି ଆମେ ପରସ୍ପର ପରସ୍ପରକୁ ଅଭିଶାପ ଦେଲୁ। ହେ ପ୍ରଭୁ, ଆମକୁ ଏଥିରୁ ମୁକ୍ତି ଦିଅ। ଏ କଥା ଶୁଣି ପ୍ରଭୁ ଭଗବାନ ଆସିଛନ୍ତି ପାଖକୁ, ତାଙ୍କୁ ପ୍ରବୋଧନା ଦେଇଛନ୍ତି ଯେ ଗଜ କୁମ୍ଭୀର ରୂପ ହୋଇ ଜଳ ସ୍ଥଳରେ ବେନି ଭାଇ, ଉଭୟ ଭେଟ ପରିଯନ୍ତେ ସମୟ ଯାଉ ଏଇ ମତେ। ତୁମେ ତ କଲାକର୍ମର ଫଳ ଭୋଗୁଛ ବା ଭୋଗିବାକୁ ପଡ଼ିବ। ତୁମେ ଯେହେତୁ ପରସ୍ପର ପରସ୍ପରକୁ ଅଭିଶାପ ଦେଇଦେଇଛ, ତୁମେ ଜଳ ଏବଂ ସ୍ଥଳରେ କିଛି ଭୋଗତ କିଛି ଦିନ ବସବାସ କର। ତାପରେ ଯେତେବେଳେ ପୁଣି ଏକାଠି ହେବ, ଦୈବ ଯୁଗରେ ପୁଣି ଯେତେବେଳେ ଏକାଠି ହେଇଯିବ, ସେତେବେଳେ ମୁଁ ତୁମକୁ ଉଦ୍ଧାର କରିବି। ଏହିଭଳି ଭାବରେ କିଛି ଦିନ ପରେ ଯେତେବେଳେ କ'ଣ ହେଇଛି ନା, ପାଣି ପିଇବା ସମୟରେ ଗଜକୁ ମାଡ଼ି ବସିଛି କୁମ୍ଭୀର। ଗଜ ଆତଙ୍କରେ ଡାକିଛି ପ୍ରଭୁଙ୍କୁ, ହେ ପ୍ରଭୁ, ଇଏ ଜଳରେ ମୋତେ କୁମ୍ଭୀର ଆଜି ମାଡ଼ି ବସିଛି, ମୋର ପ୍ରାଣନାଶ କରିବ, ତୁମେ ମୋତେ ରକ୍ଷା କର। ଗଜର ଆକୁଳ ନିବେଦନରେ ଭଗବାନ ଚକ୍ରକୁ ପେଶିଛନ୍ତି। ଚକ୍ର କୁମ୍ଭୀରକୁ ନାଶ କରିଛି ଏବଂ କୁମ୍ଭୀର ଏବଂ ଗଜ ଉଭୟଙ୍କୁ ବୈକୁଣ୍ଠ ଧାମକୁ ନେଇଯାଇଛନ୍ତି। ଏକବିଂଶ ଅଧ୍ୟାୟରେ ପୁନଶ୍ଚ ପୃଥୁରାଜାଙ୍କୁ ନାରଦ ପଚାରିଛନ୍ତି ଯେ କୃଷ୍ଣବେଣୀ ତୀର୍ଥର କଥା। କୃଷ୍ଣବେଣୀ ତୀର୍ଥରେ ରୋହିଣୀ ପ୍ରଥମ ଦିବସରେ ସ୍ନାନ କଲେ କାର୍ତ୍ତିକ ବ୍ରତର ଫଳ ପାଇବ। କୃଷ୍ଣବେଣୀ ତୀର୍ଥର ଉତ୍ପତ୍ତି କଥା ମଧ୍ୟ କହିଛନ୍ତି। ସତ୍ୟଯୁଗରେ ବ୍ରହ୍ମା ସମସ୍ତ ସୁରମୁନିମାନଙ୍କୁ ନେଇ କର୍ଣ୍ଣେୟଗିରି ଶିଖରରେ ଯଜ୍ଞ ଆରମ୍ଭ କଲେ। ଭୃଗୁଙ୍କୁ ଆଚାର୍ଯ୍ୟ ରୂପରେ ବରଣ କଲେ। ବିଷ୍ଣୁ କହୁଛନ୍ତି, ହେ ବ୍ରହ୍ମା, ତୁମେ ତୁମର ଜ୍ୟେଷ୍ଠ ସ୍ତ୍ରୀ ସୁରାଦେବୀଙ୍କୁ ନିମନ୍ତ୍ରଣ କର। ସୁରା, ସାବିତ୍ରୀ, ଗାୟତ୍ରୀ ଏ ତିନି ବ୍ରହ୍ମାଙ୍କର ନାରୀ। ସୁରାଦେବୀ ଯେହେତୁ ଜ୍ୟେଷ୍ଠ, ତୁମେ ତାଙ୍କୁ ଯଜ୍ଞକୁ ନିମନ୍ତ୍ରଣ କର। କିନ୍ତୁ ଭୃଗୁ ମହର୍ଷି ମନା କରିଛନ୍ତି ଯେ ସୁରା ହେଉଛନ୍ତି ସାୟଙ୍କାଳ ରୂପୀ ସନ୍ଧ୍ୟାକାଳୀନ, ସାବିତ୍ରୀ ହେଲେ ମଧ୍ୟକାଳୀନ, ଗାୟତ୍ରୀ ହେଲେ ପ୍ରଭାତକାଳୀନ। ତେଣୁକରି ପ୍ରତିଟି ମଙ୍ଗଳ କାମରେ ଆମେ ସକାଳକୁ ଆବାହନ କରିବା, ସନ୍ଧ୍ୟାକୁ ଆବାହନ କରିବା ନାହିଁ। ଏହି ସମୟରେ ଯେତେବେଳେ ଗାୟତ୍ରୀକି ସ୍ମରଣା କରିଛନ୍ତି ବ୍ରହ୍ମା, ଗାୟତ୍ରୀ ଆସି ପହଞ୍ଚିଛନ୍ତି। ଯଜ୍ଞ କାମ ଆରମ୍ଭ ହୋଇଛି। ସୁରାଦେବୀ ଆସି ତାଙ୍କ ପାଖରେ ପହଞ୍ଚିଛନ୍ତି। କ୍ରୋଧରେ କହୁଛନ୍ତି, ଏତେ ଅଧର୍ମ କୃତ୍ୟ କଲ, ଜ୍ୟେଷ୍ଠଙ୍କୁ ଯଜ୍ଞ ନ ବରିଲ। ଜ୍ୟେଷ୍ଠମାନଙ୍କୁ ଅସମ୍ମାନ କଲେ ଧର୍ମହାନି ହୁଏ। ତମେ ଯେହେତୁ ଜ୍ୟେଷ୍ଠକୁ ଅସମ୍ମାନ କରିଛ, ତେଣୁ ତୁମେ ସମସ୍ତ ଦେବାଦେବୀ ମୁଁ ଅଭିଶାପ ଦେଉଛି, ତୁମେ ନଈ ହେଇ ଚାରିଦିଗକୁ ବହି, ଷଷ୍ଠ ଦିଗକୁ ବହିଯାଅ ଏବଂ ଲୋକମାନଙ୍କର ଉପକାର କର। ଏ କଥା ଶୁଣି ଗାୟତ୍ରୀ ମଧ୍ୟ ସୁରାଦେବୀଙ୍କୁ ଅଭିଶାପ ଦେଇଛନ୍ତି। ସେ ବି ନଦୀ ହେଇ ବହିଯାଇଛନ୍ତି। ହରିହର ଏକାଠି ବହିଯିବାରୁ ସେ ନଦୀର ନାଁ ହେଇଛି କୃଷ୍ଣାବେଣୀ ଏବଂ ସେଇ କୃଷ୍ଣାବେଣୀ ନଦୀରେ ସ୍ନାନ କଲେ ଏକାଥରେ ଶିବ ଏବଂ ବିଷ୍ଣୁଙ୍କର କୃପା ପାଇବ ବୋଲି କାର୍ତ୍ତିକ ମାହାତ୍ମ୍ୟ କହନ୍ତି। ଦ୍ୱାବିଂଶ ଅଧ୍ୟାୟରେ ସତ୍ୟଭାମା କୃଷ୍ଣଙ୍କୁ କଳହା କଥା ପଚାରିଛନ୍ତି। ଯେଉଁ ନାରୀକି କେହି ଧର୍ମ ନ ଦେବ ଏବଂ ହୀନ ବୁଦ୍ଧିରେ ସେ ଧର୍ମ କାର୍ଯ୍ୟ ନ କରିବ, ତାର ଅବସ୍ଥା କ'ଣ ହେବ? ପ୍ରଭୁ କହୁଛନ୍ତି, ସଂସାରେ ଚାରି ଧର୍ମ ସାର, ସେ ଯେ ଅତ୍ୟନ୍ତ ପ୍ରିୟ ମୋର। ବୃକ୍ଷଙ୍କ ମଧ୍ୟରେ ତୁଳସୀ, ତିଥିରେ ବ୍ରତ ଏକାଦଶୀ, କ୍ଷେତ୍ର ଦ୍ୱାରକା ପୁରସ୍ଥାନ, ମାସେ କାର୍ତ୍ତିକ ବିଦ୍ୟମାନ। ଯେଉଁମାନେ କିଛି ନ କରିପାରି ଏହି ଚାରି ବ୍ରତୀଙ୍କ ସଙ୍ଗରେ ଥିବେ, ସେମାନଙ୍କୁ ପାଣି ଟିକେ ଦେଇଥିବେ, ସେମାନେ ମୁକ୍ତି ପାଇବେ। ଦେଶର ରାଜା, ଗାଁର ମୁରବୀ, କୂଳର ନାୟକ, ଏମାନେ ଯଦି ପାପ କରନ୍ତି, 5 ଭାଗ ସେମାନେ ଭୋଗ କରନ୍ତି ଏବଂ ଆଉ ଏକ ଭାଗକୁ ନିଜଠାରେ ସ୍ନେହ କରୁଥିବା ବ୍ୟକ୍ତି, ପରଶିବାରେ ପାତର ଅନ୍ତର କରୁଥିବା ବ୍ୟକ୍ତି, ପରନିନ୍ଦା, ଗୁରୁନିନ୍ଦା, ପରଦ୍ରବ୍ୟ ହରଣ, ଦାମ୍ଭିକତା କରୁଥିବା ବ୍ୟକ୍ତିମାନେ ସେ ପାପକୁ ବାଣ୍ଟି ନିଅନ୍ତି।